ହ୍ୟାଲୋ, ନମସ୍ତେ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ଆଉ ଆଜି ଆମେ ଆସିଛୁ ଗୋଟେ ଜାଗାକୁ ବୁଲିବାକୁ, ତାର ନାଁ ହେଉଛି ଗ୍ରାଣ୍ଡ କ୍ୟାନିଅନ୍। ତ ଚାଲନ୍ତୁ ବୁଲି ଦେଖିବା। ଏଇଟା ଗ୍ରାଣ୍ଡ କ୍ୟାନିଅନ୍ ପୂର୍ବରୁ ଗୋଟେ ଛୋଟିଆ ସ୍ପଟ୍, ଯେଉଁଠିକି ଆପଣ ହର୍ସ ରାଇଡ଼୍ କରିପାରିବେ। ଏଇଟା ହେଉଛି ଗ୍ରାଣ୍ଡ କ୍ୟାନିଅନ୍ର ଫାର୍ଷ୍ଟ ସାଇନ୍ ବୋର୍ଡ଼ ଆଣ୍ଡ ଆଉ ଅଳ୍ପ ଦୂର ପରେ ଏଇଟା ହେଉଛି ଆଉ ଗୋଟେ ସାଇନ୍ ବୋର୍ଡ଼। ମେ ବି ଏଇଟା ଏବେ ନୂଆରେ ହେଇଛି। ଆଣ୍ଡ ଏଠି କ୍ୟାମିଓ ମିନ୍ସ welcome. ଏଠି ହେଲିକପ୍ଟରରେ ବି ଆପଣ ଗ୍ରାଣ୍ଡ କ୍ୟାନିଅନ୍ ବୁଲିକି ଦେଖିପାରିବେ। ବାକି ହେଲିକପ୍ଟରରେ ଯାଉଛ ଯଦି ସେ କେଉଁଠି ବି ଷ୍ଟପ୍ କରୁନାହାନ୍ତି, ଜଷ୍ଟ ହେଲିକପ୍ଟରରେ ବସିକି ହିଁ ଆପଣ ସିନେରୀଟା ଏନ୍ଜୟ କରିପାରିବେ, ଭ୍ୟୁ। ଆମେ ଏବେ ଯାଉଛୁ ବସ୍ ଷ୍ଟପ୍ ପାଖକୁ, ମାନେ ଏଠି ଆମେ କାର୍ ପାର୍କ କରିକି ଭିତରକୁ ଯିବା, ଯେଉଁଟାକି ବସ୍ରେ ଯିବାକୁ ପଡ଼ିବ। ସେମାନଙ୍କର ସଟଲ୍ ଥାଉଛି, ସେଥିରେ ଆମେ ଟ୍ରାଭେଲ୍ କରିବା। ଏଠି ଟିକଟ୍ ନେବା ପାଇଁ ଆମେ ଆସିଛୁ, per person $99 all access pass. ଏବେ ଆମେ ପହଞ୍ଚି ଯାଇଛୁ ଗ୍ରାଣ୍ଡ କ୍ୟାନିଅନ୍ର ଇଗଲ୍ ପଏଣ୍ଟ। ଏଠୁ ଲୋକେସନ୍ ଦେଖିବା ପାଇଁ, ତ ଚାଲନ୍ତୁ ଦେଖିବା।
ସୋ ଏଠି ଆମେ ଆସିଛୁ ଗ୍ରାଣ୍ଡ କ୍ୟାନିଅନ୍। ଏଇଟା ହେଉଛି ତାର ସ୍କାଇ ୱାକ୍। ସୋ ଏଇଟା ହେଉଛି ଆମର ଯେମିତି ସପ୍ତ ଆଶ୍ଚର୍ଯ୍ୟ ଅଛି, ସେଇଥିରୁ ଗୋଟେ ହେଉଛି ଗ୍ରାଣ୍ଡ କ୍ୟାନିଅନ୍। ଯେମିତି ଇଣ୍ଡିଆରେ ଆମର ତାଜମହଲ ଅଛି, ସୋ ୟୁଏସ୍ରେ ଆମର ଏଇଟା ଗୋଟେ। ଏଇଟା ବହୁତ ବଡ଼ କ୍ୟାନିଅନ୍ଟା। ଦେଖନ୍ତୁ କେମିତି ଖାଇ ଅଛି।
ୱେଟ୍ ଇସ୍ତାନ। ଇଏ ହେଉଛନ୍ତି କିରଣ, ଶ୍ରାବଣୀ ଆଉ ସୋମେଶ, ତାଙ୍କର ଫଟୋ ଉଠାଉଛନ୍ତି ସେମାନେ ଆଉ ଆମେ ମିଶିକି ହିଁ ଆସିଛୁ। ଏଇଟା ହେଉଛି ହୋମ୍ ଅଫ୍ ଇଗଲ୍। ଆଉ ଏ ପାଖାପାଖି ବହୁତ ସାରା ଚେୟାର ଅଛି, ଯେଉଁଠିକି ଆପଣ ବସିକି ଭ୍ୟୁ ଏନ୍ଜୟ କରିପାରିବେ ଆଣ୍ଡ କିଛି ବି ଖାଇପାରିବେ। ହ୍ୟାଲୋ।
మా బ్లాగ్ కాస్త హాయ్ చెప్పు.
ହ୍ୟାଲୋ।
కింద చూడు మీ ఎలాగున్నదో కిందకి పడిస్తారా?
నాకు తెలుసు ఇది అంతా. అది అక్కడ కింద పడితే మనకేం తెలుసు? కింద గుచ్చేసుకుంటా.
అదుకున్నది.
ଏଠି ସ୍କାଇୱାକ୍ କେମିତି କନଷ୍ଟ୍ରକ୍ସନ୍ ହେଇଥିଲା ତାର ଡିଟେଲ୍ସ ଆଉ କେବେ ହେଇଥିଲା କ'ଣ ସବୁ ଡିଟେଲ୍ସ ଏଠି ଅଛି। ଏହି ସ୍କାଇୱାକ୍ର ଗଭୀରତା ହେଉଛି 4000 ଫୁଟ, ମାନେ 4000 ଫୁଟ ଉପରେ ସେ ସ୍କାଇୱାକ୍ଟା ତିଆରି ହେଇଛି।
ନେକ୍ସଟ ଷ୍ଟପ୍କୁ ପଳେଇ ଆସିଛୁ ଆମେ। ଏଇଟା ହେଉଛି ଗୁଆନୋ ପଏଣ୍ଟ। ତ ଚାଲନ୍ତୁ ଦେଖିବା।
వద్దు, నాకు కావాలి, నేను తాగుతా. అక్కడ బీచ్ ఉన్నది. Wow, నాన్న, good. Wow, ఎక్కుతున్నాను. వద్దు. నైట్ మామూలు ఆ పక్కన ఎక్కుతాను.
ଏଇଟା ହେଉଛି ଜିପ୍ ଲାଇନ୍ ପଏଣ୍ଟ। ଦେଖିବା, ଚାଲନ୍ତୁ।
అమ్మా.
ଏଠି ଜିପ୍ ଲାଇନ୍ କରିବା ପାଇଁ 52 କିଲୋ ରହିବା ଦରକାର। ତ ପିଲାମାନଙ୍କୁ ଅବଭିୟସଲି ଆଲାଉ ନାହିଁ। ତ ମାନଭି ଆଉ ମୁଁ ମାନେ ସେଠି ଗୋଟେ ଫ୍ରି ଗେମ୍ ଜୋନ୍ ଥିଲା, ତ ସେଠି ଆମେ ୱେଟ୍ କରୁଥିଲୁ। ବାକି ସୋମେଶ ଆଉ ତାଙ୍କର ସାଙ୍ଗ ଦୁଇ ଜଣ ସେମାନେ ଯାଇକି ଜିପ୍ ଲାଇନ୍ରେ ଏନ୍ଜୟ କରିକି ଆସିଲେ। ଏଠି କିରଣ, ଶ୍ରାବଣୀ ଆଉ ସୋମେଶ ଜିପ୍ ଲାଇନ୍ ପାଇଁ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି, ଯାଉଛନ୍ତି ଭ୍ୟାନ୍ରେ।
ଏବେ ଆମେ ଘରକୁ ପଳେଇ ଆସିଛୁ ଆଉ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। Bye, take care, thanks for watching.